ଗୁଗୁଲ ରେଡ଼ି ହେଇଗଲାଣି, ତା ଡ୍ୟାନ୍ସ କ୍ଲାସ୍ ଅଛି ଆଜି। ରେଡ଼ି ଗୁଗୁଲ ତ ଡ୍ୟାନ୍ସ କ୍ଲାସ୍ ଯାଇଛି ଡ୍ୟାନ୍ସ କ୍ଲାସ୍କୁ, ମାମା ନେଇକି ଯାଇଛନ୍ତି। ମୁଁ ଏବେ ଫ୍ରି ହେଲି, ଟିକେ ଚା ପିଇନଥିଲି ସକାଳୁ, ଚାଟା ପିଉଛି। ଆଉ ଆଜି ସ୍ପେଶାଲ ଚିକେନ୍ ଅଛି, ମସଲା ବି ରେଡ଼ି ହେଇଗଲାଣି, ଭାତ ବସିଛି ଆଉ ଡାଲମା ଝୁନୁଙ୍କର ସାଧା, ଆଉ ଚିକେନ୍ କଷା ହେବ। ଗୁଗୁଲ ଆସିଲେ ଖାଇବ। ଗୁଗୁଲ ମୋର ଚିକେନ୍ ଖାଇବୁ। ଝୁନୁ ତ ଚିକେନ୍ ଖାଆନ୍ତିନି, ଗୁଗୁଲ ମୋର ଚିକେନ୍ ଖାଇବୁ। ଝୁନୁଙ୍କର ଡାଲି ଆଉ କୋବି କଷା ହେବ। ବହୁତ କାମ ବାକି ଅଛି ଆଜି। ପ୍ଲମ୍ବର ବି ଆମର ପାଇପ୍ଟି ଗୋଟେ ଫାଟି ଯାଇଥିଲା, ପ୍ଲମ୍ବର ଡାକିଦେଲି, ସେଇଥିପାଇଁ ଆକ୍ଚୁଆଲି ଲେଟ୍ ହେଇଗଲା, ନହେଲେ କାମ ତ ସକାଳୁ ସରିଯିବା କଥା। ଏବେ ଚା ପିଇଦିଏ, ଚିକେନ୍ କଷିବା। ରୋଷେଇ ଲେଟ୍ ହେଇଗଲାଣି। ମୁଁ ଆଜି ଦେଖେଇବି ଚିକେନ୍ କଷା। ବହୁତ ଦିନ ପରେ ବନାଉଛି, ଜଣା କେମିତି ହେବ କହନି। ନୂଆ ପିଆଜ ଆସିବା ସମୟ ହେଲାଣି, ପିଆଜ ଗୁଡ଼ା ଭଲ ପଡ଼ୁନି, ଗଛ ହେଇଯାଉଛି ସବୁ ପିଆଜ। ପିଆଜ ଚିକେନ୍ ପାଇଁ ମସଲା କଷା ହେଉଛି, ଜଣଙ୍କ ପାଇଁ ସାଧା। ଚିକେନ୍ ଧୋଇକି ରଖିଛି। ମୋର ଟୋଟାଲ ମାନେ କିଛି ଆଇଁଷ ହେଇନି। ତରକାରୀ ଗୁଗୁଲ ଖାଉଛି ଚିକେନ୍ ଭାତ। ଗୁଗୁଲ, କେମିତି ହେଇଛି? ଟେଷ୍ଟି ହେଇଛି?
ଫିଲ୍ଟର ଏଇଠି ଲାଗିଛି, ୱାଟର ଇଏ ୱାଟର ଫିଲ୍ଟର।
ଗୁଗୁଲ।
ମୁଁ ଭାବିଛି ଏଠି ତୁ ସବୁ, ମୁଁ ଶୋଇକି ଭାବୁଛି।
ଗୁଗୁଲ, ଗୁଗୁଲ। ଆଜି ଇଭିନିଂରେ ତନିଷ୍କ ତରଫରୁ ଗୋଟେ ପ୍ରୋଗ୍ରାମ୍ ଆରେଞ୍ଜ କରାଯାଇଥିଲା। ସେ ତାଙ୍କର ମାର୍କେଟିଂ ଟିମ୍ ଆଣିକି କଲୋନୀର ସମସ୍ତ ଯେଉଁମାନେ ରହୁଛନ୍ତି, ସମସ୍ତଙ୍କୁ ଡାକିକି ଗୋଟେ ଗ୍ୟାଦରିଂ କରିକି ସେ ତାଙ୍କର ମାର୍କେଟିଂ କରୁଥିଲେ। ଆଉ ତାଙ୍କର ଡିଫରେଣ୍ଟ ଡିଫରେଣ୍ଟ ସବୁ ସ୍କିମ୍ ବିଷୟରେ ବୁଝଉ। ଗୁଗୁଲ ମୋର ବାପା ବୋଉକୁ ଛାଡ଼ିବା ପାଇଁ ଏୟାରପୋର୍ଟକୁ ଯାଇଥିଲୁ। ସେଇ ଡ୍ୟାନ୍ସ କଲେ ହେବନି? ଗୁଗୁଲ ଯିବ କି ସାଙ୍ଗରେ? ଆଁ, କାଲି ସ୍କୁଲ ଅଛି ଜାଣିଛୁ ତ? ଆଁ? କ'ଣ ନାହିଁ? କାଲି ଛୁଟି କ'ଣ?
ଏବେ ଗୁଗୁଲ ବି ଜାଣିଲାନି, ପାଖରେ ହେଇଯାଇଛି ତ।
ତାର ସଣ୍ଡେ ନାହିଁ, ମଣ୍ଡେଟା ତାର ଛୁଟି।
ହଁ।